ଗଞ୍ଜାମର ଲାଲମେଣ୍ଟା ଗାଁକୁ ସିଲ୍ କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, କିଛି ଦିନ ଆଗରୁ ବମିଖାଲରୁ 60 ଜଣ ଲୋକ ଏଇ ଗାଁକୁ ଫେରିଥିଲେ। ତ ବ୍ରହ୍ମପୁରର ଲାଲମେଣ୍ଟା ଗାଁ ଯେଉଁ ରହିଛି, କୋଭିଡ-19 ଅବରୋଧ ଅଞ୍ଚଳ ଭାବରେ ଏହାକୁ ଘୋଷଣା କରାଯାଇଛି, କାରଣ 60 ଜଣ ଲୋକ ଏଠାକୁ ଫେରିଥିଲେ ବମିଖାଲ ଅଞ୍ଚଳରୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ ପ୍ରକ୍ରିୟା ଯାହାକି ହୋଇଛି। ତେବେ କିଛି ଦିନ ଆଗରୁ 60 ଜଣ ଲୋକ ଏଇ ଲାଲମେଣ୍ଟା ଗାଁକୁ ଆସିଥିଲେ। ଆସନ୍ତାକାଲି ଲାଲମେଣ୍ଟା ଗାଁର 3 ଜଣଙ୍କର ରକ୍ତ ନମୁନା ପରୀକ୍ଷା ହେବ ଏବଂ ବ୍ରହ୍ମପୁର ଚିକିଟି ବ୍ଲକ ଅନ୍ତର୍ଗତ ଏହି ଲାଲମେଣ୍ଟା ଗାଁର ବମିଖାଲ ଲିଙ୍କ ଯେହେତୁ ରହିଛି, ସେଥିପାଇଁ ଏ ଅଞ୍ଚଳକୁ କୋଭିଡ-19 ଅବରୋଧ ଅଞ୍ଚଳ ଘୋଷଣା କରିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗାଁକୁ ସିଲ୍ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ଗଞ୍ଜାମର ଆଉ ଏକ ଗାଁ ସିଲ୍ ହୋଇଛି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଗତକାଲି ଯେଉଁଭଳି ଭାବରେ ଶତାଧିକ ଶ୍ରମିକ ସେଠାରୁ ଫେରିଥିଲେ ବମିଖାଲ ଅଞ୍ଚଳରୁ, ତ ସେଥିପାଇଁ ସେ ଗାଁକୁ ସିଲ୍ କରାଯାଇଥିଲା, ଅବରୋଧ କରାଯାଇଥିଲା। ଏବଂ ଆଜି ଯାହାକି ଗଞ୍ଜାମର ଆଉ ଏକ ଗାଁ ଲାଲମେଣ୍ଟା ଗାଁ, ତାକୁ କୋଭିଡ-19 ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଏଠାରୁ ଯେଉଁ 60 ଜଣ ଲୋକ ବୋମିଖାଲରୁ ଲାଲମେଣ୍ଟାକୁ ଆସିଥିଲେ, ତେଣୁକରି ଏହାକୁ ସିଲ୍ କରାଯାଇଛି। ଏବଂ ଆସନ୍ତାକାଲି ଯାହା ସୂଚନା ରହିଛି, 3 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ଯିବ। ତ ବର୍ତ୍ତମାନ ସମୟରେ ଏହି ଗାଁକୁ, ଗଞ୍ଜାମର ଆଉ ଗୋଟିଏ ଗାଁକୁ ସିଲ୍ କରାଯାଇଛି।